କୋରାପୁଟ ଜିଲ୍ଲା ଆଦିବାସୀ ସଂସ୍କୃତିର ଏକ ପେଣ୍ଠସ୍ଥଳୀ। ଏଠାରେ ଭଳିକି ଭଳି ଗୀତ ନାଚ ଦେଖିବାକୁ ମିଳେ। ପାରମ୍ପରିକ ବେଶଭୂଷା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ସାରା ଦିନର ପରିଶ୍ରମକୁ ଭୁଲିବା ପାଇଁ ସନ୍ଧ୍ୟା ସମୟରେ ଗାଁ ଗହଳିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଗାଁକୁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇ ଧାନ, ମାଣ୍ଡିଆ ଭଳି କୃଷିଜାତ ଦ୍ରବ୍ୟ ସଂଗ୍ରହ କରି ପୂଜା ପାଠ କରି ଭୋଜିଭାତ କରି ଜୀବନକୁ ଉପଭୋଗ କରିଥାନ୍ତି। ଦୁରୁଆ ସମ୍ପ୍ରଦାୟ ଏପରି ଏକ ସମ୍ପ୍ରଦାୟ, ମାଘ ଯାତ୍ରା ପାଳନ କରିବା ପାଇଁ ମାସ ଶେଷରେ ଗାଁ ଗାଁ ବୁଲି ନାଚ ଗୀତ କରି ବୁଲିଥାନ୍ତି।
ଜିଲ୍ଲା କୋରାପୁଟ ଜିଲ୍ଲା ଆଦିବାସୀ ସଂସ୍କୃତି ଏକ ନିଆରା ପରମ୍ପରା ରହିଛି। ଆଜି ଆଉ ସୁଦୂର ଗୁପ୍ତେଶ୍ୱର, ଓଡ଼ିଶାରେ ଏକ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ନିକଟରୁ ଏକ ଦୁରୁଆ ସମ୍ପ୍ରଦାୟର କିଛି ଆଦିବାସୀ ଯୁବକ ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ ନିଜର ମନୋରଞ୍ଜନ ସହ ଏକ ପର୍ବର ପାଳନ ଉଦ୍ଦେଶ୍ୟରେ 40 କିଲୋମିଟର ଦୂରରୁ ଚାଲି ଚାଲି ସେମାନେ ଘରକୁ ଘର ବୁଲୁଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି। ଏହାର ଉଦ୍ଦେଶ୍ୟ ପଇସା ରୋଜଗାର ନୁହଁ, ଏହାର ଉଦ୍ଦେଶ୍ୟ କେବଳ ଏକ ସାମାଜିକ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା। ଏଥିରେ ସେମାନଙ୍କର କୌଣସି ଆର୍ଥିକ ଦୃଷ୍ଟିକୋଣ ନାହିଁ। ଆମେ ବୁଝିବା ଏହି ଅବସରରେ ତାଙ୍କର ଜଣେ ଏଇ ଯେଉଁ ଟିମ୍ ଅଛନ୍ତି, ଏଇ ଟିମ୍ର ମୁଖ୍ୟ କାହିଁକି ସେମାନେ ଏପରି ପ୍ରତି ମାସରେ ବୁଲୁଛନ୍ତି ନା ବର୍ଷକୁ ଥରେ ବୁଲୁଛନ୍ତି, କ'ଣ କାରଣ, ପଇସା କ'ଣ କରନ୍ତି, ଆଉ ତାଙ୍କର ଏଇ ଯେଉଁ ବୁଲିବାର କାରଣ କ'ଣ?
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।